ବ୍ଲଗ। ଏବେ ଆମର ଭୋଜି ହବ, ଭୋଜି ପାଇଁ ସବୁ କାମ ଷ୍ଟାର୍ଟ ହେଲାଣି। ତ ପତାରେ ସବୁ ସେଠି ଅଛନ୍ତି। ତ ଆମର ହେଉଛି ପୁରୀକୁ ଚିକେନ ଚାଲିଲାଣି। କାଲି ଆମର ମଟନ କି ଚିକେନ, ମଟନ କି ରୁଟି। ତ କାଲି ଆମେ ଭସାଣି ଛଡ଼ିଆଠୁ ସିଧା ଆମେ ଆସିଲେ। ବହୁତ ଟାୟାର୍ଡ଼ ଲାଗୁଥିଲା ତ ସକାଳୁ ଶୋଇକି ନା ରାତିରେ ଭିଡ଼ିଓ ଚାଲିଛି ଆମର ପ୍ରୋସେସ୍। ଭୋଜି କରିବୁ। ଗୁଡୁ ଆଗେ ଛୁରୀ ଦିଅ, ଛୁରୀ ଦିଅ ତାକୁ। ଆମର ଲିକୁନ ନବା ବି ବସିଛନ୍ତି ଆମର ଗୋଡ଼ ଟେକିକି। ହଁ, ତ ଆମ ରାଜା ଦଳୁଛି ରୁଟି, ସରି ଅଟା ଦଳୁଛି। ରାଜା, କେମିତି କ'ଣ ଲାଗୁଛି ଅଟା ଦଳିବାରେ?
ଦଳିନି, ଦଳିଲା ପରେ ଜାଣିବି।
ଦଳିବା ପରେ ଜାଣିବୁ। ଓକେ, ଠିକ୍ ଅଛି। ତ ଦଳ ଏବେ ଚିଣ୍ଟୁ ଆମେ ବସିଛି ଏଠି। ହଁ, ତ ଏଇନା ଆମେ ପ୍ରୋସେସ୍ ଚାଲିବ। ତ ପ୍ରତାଇ ଗୋଟିଏ ପଞ୍ଚ ଦେଇକି ଷ୍ଟାର୍ଟ କରିଦେଲା ଆମର କାମର ପ୍ରଥମ ପାହାଚ। ତ ଏବେ କାମ ଚାଲିବ। କିରେ ପତା ବାବା, ଏ କିରା କରୁଛୁ? ଆ କିରେ ମା ବାଲେ ଦେଖୁଛୁ କିରେ? ଏବେ ଟୋକା ଏବେ ମାର୍କେଟରେ ଟେଣେ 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 ଟେଣେ, ଟୋକା ଏବେ ମାର୍କେଟରେ। ତ ଏଠି ଆମ ପ୍ରୋସେସ୍ ଚାଲିଛି। ତ ଆଇସ୍ ଏବେ ଆମ ଗ୍ୟାସ୍ ଲାଗିବାକୁ ଯାଉଛି। ଲିକୁ ଭାଇ, ଷ୍ଟାର୍ଟ କର। ଲିକୁ ଭାଇ ଗ୍ୟାସ୍ ଲଗେଇବେ। କ'ଣ ହେଲା ପରେ? ହଁ, ତ ବ୍ରସ୍ ତୁ ଲାଟ୍ରିନ୍ ବ୍ରସ୍ ଧରିକି ବାଉଙ୍ଗି କର। ଆମର ଚିରି ପାଇଲୁ ତ। ତ ଗାଇସ୍, ଏଇନା ଆମ ଗ୍ୟାସ୍ ଲାଗିଲା। ଭାଇ କମାଲ କରିଦେଲ। ଜିତିଗଲେ ଆମ ଲିକୁ ଭାଇ। 2 ସେକେଣ୍ଡରେ।
ବାସନ ମାଜିଦେବେ ଆମର ଯେ ଭାଇ।
ଆମ ରଞ୍ଜନ ଭାଇ।
ଆମ ଜେଜେ।
ଏ
ଆରେ ଏତେ ଛୁଆ କାମ କରୁଛନ୍ତି, ବସିନା କଟୁନା ପତନା।
ଆଳୁ ବାଇଗଣ ଶୁଣିକି ଲଙ୍କା ରାଗିଗଲା।
ଗୁଡୁ ଭାଇ ଏବେ ଆମର କାଟିବେ ପିଆଜ। ହଁ, ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ଆପଣ କେତେ ଏକ୍ସାଇଟେଡ?
अरे कहना क्या चाहते हो?
କେତେ ଏକ୍ସାଇଟମେଣ୍ଟ ଅଛନ୍ତି ପରିବା କାଟିବା, ସରି, ଆମ ପିଆଜ କାଟିବାରେ? ମୋର କୁଲ ଆସୁନି, ଟୋକରା ହଉଛି ଟିଂ ଟିଂ ଟିଂ। ଓକେ, ତ ପିଆଜ କାଟିବେ ନା। ପତା ଭାଇ ଫ୍ଲାଟ୍, ପୁତୁରା ବୋହୁ କଲିଂ ପତା ଭାଇ ଫ୍ଲାଟ୍।
ହଁ, ଟିକେ ଟିକେ ଛାଡ଼ିକି ଫୋନ କରୁଛି।
ଓକେ।
ଅଟାଟା ଦେବି ତ।
ଓହୋ, ବୋଉ କହିଛି ଆଉ।
ମନେ ପଡ଼ିଲା ଲୋକଙ୍କ ହେଲା।
ଗାଇସ୍, ଆମ କଡ଼େଇରେ ତେଲ ପଡ଼ି ସାରିଲାଣି। ତ କିଛି ସମୟ ପରେ ତେଲଟା ଗରମ ହେବ। ତ ପତା ଭାଇ ଏବେ ଲୁଣ ପକାଉଛି। ପତା ଭାଇ ଏବେ ଲୁଣ ପକାଉଛି ଅଟାରେ। ଏ ବା ଭାଇ କମାଲ କରିଲେ ଲୁଣ ପକେଇ। ପତା ଭାଇ ଜି ମରଛି ଇଏ। ହଁ, ଦାଦି ପୁତୁରା କଥାବାର୍ତ୍ତା। ଛେଳି ହସୁଛି। ଛେଳି ନା ବୁଦା। ତ ଗାଇସ୍, ଆମ ରାଜା ଭାଇ ଦି ହାତରେ ଜଳୁଛନ୍ତି ଅଟା। ତ କାମ ଚାଲିଛି ଏବେ।
ଆବେ ଏଟା ପକ୍ଷୀର କଣ ଗୁଡ଼ ଅଛି, ପକ୍ଷୀ ନାହିଁ।
ନ୍ୟୁ ମେମ୍ବର ଶିଖିନି ପକ୍ଷୀ ନାହିଁ। ତ ଗାଇସ୍, ଏଇଠି ଆମର ଚିକେନ ଅଛି, ଚିକେନ।
ଦେବେ। ବାର୍ଡ ଫ୍ଲୁ ଟାଇମରେ ଚିକେନ ଖାଉଛି। ତ ଗାଇସ୍, ଆମର ଚିକେନ ପିଆଜ କଟାଇ ସାରିଲାଣି। ତ ଗାଇସ୍, ପତା ଭାଇ ଆମର ଡିଜେ, ଓ ଇଏ ମାଇକେଲ ଜ୍ୟାକସନ। ଗାଇସ୍, ଏବେ ଆମର ତେଲରେ ପିଆଜ ପଡ଼ି ସାରିଲାଣି। ଚିଣ୍ଟୁ ଆର ପାଣି ପକାଉଛି। ଏଇଠି ଆମର ଟମାଟୋ କାଟିଦେଲା। ତ ଗୁଡୁ ଭାଇ ଟିକେ ରିଙ୍ଗ କରୁନି ଟମାଟୋ ପରେ, ଖାଲି କାଟି ପକଉଛି ଟମାଟୋ। ତାଡ଼ ନାହିଁ। ଚିକେନ ମସଲା ତୋଳୁଛି, ସରି, ଚିରୁଛି ରାଜା ଭାଇ। ତ ଚିକେନ ମସଲା ପଡ଼ିବ ଆମର। କିରେ, ନା, ଚିକେନ ତ ନାଲ ହେଇସାରିଲାଣି। ଏବେ ଲୁଣ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ।
ଛୁରୀଟା।
ଚିକେନ ମସଲା ପକାଅ। ଆମ ଚିଣ୍ଟୁ କାଟିଲେ।
ଆସ୍ତେ ଆସ୍ତେ।
ବାସ୍।
ଧରିବା।
ଧୀରେ କାଟ। କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ। ପ୍ରଥମଟି ମୁଁ ପକଉଲି। ତାପରେ ଆମ ରାଜା ଭାଇ ପକେଇବ। ପକେଇ ଚାଲ। ତ ଗାଇସ୍, ଏବେ ପଇଲା ଆମର ଧନିଆ ଗୁଣ୍ଡ, ସରି, ଜିରା ଗୁଣ୍ଡ। ତ ହଳଦୀ ଗୁଣ୍ଡ ଏବେ ଚିରି ପକେଇବ ରାଜା ଭାଇ। ତ ଆମର ହାତରେ ହେଇପାରନ୍ତୁ, ସେ ଯନ୍ତ୍ର ୟୁଜ୍ କରୁଛି। ତ ହଳଦୀ ପଡ଼ିବ ଟିକେ। ଗାଇସ୍, ହଁ, ପଡ଼ିଗଲା ହଳଦୀ। ସାଇଡ୍ କର ତାକୁ। ଏବେ ଗରମ ମସଲା ପଡ଼ିବ।
ଗରମ ମସଲାଟା ପଛରେ ପଡ଼ିବ ନାଇଁ?
ଗରମ ମସଲା ପଛରେ ପଡ଼େ। ହଁ, ଜାଣିନ କି ତମେ?
ଏ ସେଥିରେ ମସଲା ପକେଇଛି, ଅଧା ମସଲା ଅଛି, ଅଧା ମସଲା।
ହଁ, ତ ଗାଇସ୍, ଏବେ ଆମେ ଅଟାକୁ ଓପନ୍, ସରି, ଅନବକ୍ସ କରିବା। ଅଟା ଏବେ ରେଡି ହେବାକୁ ଯାଇଛି, ବସିଛି। ତାକୁ ବି ଆଉ ଗୋଟେ ଦେବା। ଏବେ ଆମର ପଇଲା ଟମାଟୋ ମସଲାରେ। ତ ଏବେ ଛୁଙ୍କ ମାରୁଛି।
ଟମାଟର ବଡ଼ ମଜେଦାର।
समझ रहे हो? समझ रहे हो आप? समझ रहे हो ना?
ରାଜା ଏବେ ପାଣି ଢାଳିଲା। ଦେଲି ପାଣି ଢାଳ। ଏବେ ଘାଣ୍ଟି ଦିଅ। ରାଜା ଏବେ ଆମର ଚିକେନ ଜୋରେ ବାହାର କଲା। ଏବେ ଚିକେନ ପଡ଼ିବ। ପକେଇ ଚାଲ। ତ ଧୀରେ ଧୀରେ ଚିକେନ ପଡ଼ିଗଲା। ତ ଘାଣ୍ଟି ଦିଅ।
କପଡ଼ାଟା ଆଣ, ନଉଟି ପଡ଼ିବ।
ରାଜା ଏବେ ସାହାଯ୍ୟ କରୁଛି ଲିକୁ ଭାଇଙ୍କୁ ଟିକେ କପଡ଼ା ଧରିବାରେ।
ଯେହେତୁ ମୋର ଟିକେ ବାଁ ହାତଟା ଟିକେ ଖରାପ ଅଛି।
ଯେହେତୁ ତା ଲିକୁ ଭାଇଙ୍କର ବାଁ ହାତଟା ଖରାପ ଅଛି, କାଲି ତାଙ୍କର ଟିକେ ହାତ ବାଜି ଯାଇଥିଲା ଭସାଣିରେ। ଭୋଜି କରିବାକୁ ସ୍ପାଇଡର ଆସିଛି, ସରି, ବୁଢ଼ୀ ଆଣି ଆସିଛି। ତ ଭୋଜି କରିବୁ ରେ? ତ ଗାଇସ୍, କିଛି କହୁନି। ତ ଚାଲ, ତାକୁ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଯାଉଛୁ ଥଣ୍ଡା ପାଇଁ। ତ ଥଣ୍ଡା ପାଇଁ ପ୍ଲାନ୍।
बेकार है भैया, मैं तो टूट गया।
ତ ପତା ହେଇଟା ଆମକୁ ଅଖଡ଼ାକୁ ଆଡ଼ କଲେଣି। ତ ଯିବା ଏବେ। ପତା ତ ଗାଇସ୍, ପତା ଏବେ ଥଣ୍ଡା ଆଣି ସାରିଲାଣି। ପତା ଆମର ଯାଇଥିଲେ ପିଇଦେବା। ତ ଦିଆ ଜଲଜିରା ଆଉ ଗ୍ଲାସ୍ ଥଣ୍ଡା। ତ ଗାଇସ୍, ଚିଣ୍ଟୁ ଆମର ନୂଆ କଳାକାର, ଆମର ଅଟା ଦଳୁଛି, ସରି, ବେଲୁଛି। ଘାଣ୍ଟି ଦେବୁ।
Ready ready.
ପୁରୀଟାକୁ ସିଧା ଦଳୁଛି ରେ। ତ ଗୁଡୁ ଭାଇ ଆମର ଏଠି ଅଟା ଗୋଲ ଗୋଲ କରୁଛି। କରି ଚାଲ। ତ ଆନ ତାକୁ ଡିରେକ୍ସନ ଦଉଛି ଚିଣ୍ଟୁକୁ। ଫାଷ୍ଟ ପ୍ରଥମେ ଏମିତି କରିବ। ତ ଗାଇସ୍, ଶିଖିନି ୟାଠୁ। ପ୍ରଥମେ ଏମିତି କରିବ, ତାପରେ ଏମିତି କରିବ, ତାପରେ ଏମିତି କରିବ।
ଆରେ ନଉଟାରେ ବାପା।
ହଁ, ଜୋର କର। ହଁ।
ସବୁ ଗୋଟେ ଜାଗାଟା।
ତ ଏମିତି କରନ୍ତି ଗାଇସ୍।
ସବୁ।
ତ ରାଜା ଏବେ ପାଣି ଢାଳୁଛି, ସରି, ମୋର ଥଣ୍ଡା ଢାଳୁଛି। ଏଠି ଆମ ଚିକେନ ହେଇଯାଇଛି। ଧନିଆ ପତ୍ର ଅଭାବ ଥିଲା, ଧନିଆ ପତ୍ର ନଥିଲା ତ ଦୋକାନରେ। ଆଜି 11 ତାରିଖ ଦୋକାନ ବନ୍ଦ, ସେଥିପାଇଁ ଧନିଆ ପତ୍ର ମିଳିଲାନି। ତ ଏଠି ଏବେ ପୁରୀ ଛଣା ଚାଲିଛି। ଗୋଟେ ପୁରୀ ଛାଣୁଛନି ବସିକି।
ସକାଳ ପୁରୀ।
ସକଲ ପୁରୀ। ଇସ୍, ଟାଇଟଲ ସକଲ ପୁରୀ। ଓକେ। ପକାଅ। ପଡ଼ିଲେ ଇଏ କଥା ଭାଇ। ଏବେ ଆମ ରୁଟି ବେଲୁଛନି, ସରି, ଅଟା ବେଲୁଛନି। ସରି ଗାଇସ୍, ଡିଲିଟ୍ କରିଦେବ। ତ ଏବେ କଥା ଭାଇ ପୁରୀ ବେଲୁଛନ୍ତି। ପୁରୀ ବେଲି ଦିଅ। ଆରେ, ଇଏ କ'ଣ କରୁଛୁ?
ରୁହ, ତମେ ଦେଖିବ।
ଆରେ, କ'ଣ କରୁଛୁ କି? ଆମର ଗାଇସ୍ ଏବେ କ୍ଷୀର ଗଜା ତିଆରି ହେଉଛି, ରୁଟି ନୁହେଁ, ସରି, ପୁରୀ ନୁହେଁ।
ଦେଖ, ବୁଲେଇ ଲାଗି।
ପକେଇ ଚାଲ। ଗାଇସ୍, ଏବେ ପ୍ରୋସେସ୍ ଚାଲିଛି ପୁରୀର। ଏବେ ଆମର ସବୁ ହେଇସାରିଲାଣି, ଚିକେନ ବି ହେଇସାରିଲାଣି, ଚିକେନ ତ ପୁରୀ ଏବେ ହେଇସାରିଲାଣି। ତ ଏବେ ଆମେ ଖାଇବାକୁ ବସିଛୁ। ତା ସବୁ ବସି ପଡ଼ିଲେଣି ଭାଇମାନେ। ତ ଏବେ ଖାଇବା। ପତାକା ଗଲା କୁଆଡ଼େ କିରେ? ପତାକା ଡାକ, ପତାକା ବୁଲିଗଲ।
कौन है ये लोग?
ମୁଁ ହେଲା କାର୍ଡ ଦେंगे ନା। ତ ଏବେ ଆମେ ଖାଇବା। ହଁ କିରେ, ଏଟା କୋଉ ଭାଷା କିରେ? ତ ଆଉ ଗୋଟେ ପିଲା ଆମର ଭୋଜି କରୁଥିଲା, ସେ ଖାଇଲାନି। କ'ଣ ପାଇଁ କେଜାଣି, ତା ମନ ଖରାପ। ମନ ଖରାପ ନୁହଁ ତ, ତା ପେଟ କ'ଣ ଗୁଳୁଗୁଳୁ ହେଉଛି, ସେ ଖାଇପାରିଲାନି। ପାଣି ଝାଡ଼ା ହେଉଛି। ତ ଆମେ ଖାଇବା ଚାଲ। ନବା। ପୁରା ପରଫେକ୍ଟ ହେଇଛି ଚିକେନଟା, ପୁରୀଟା ପରଫେକ୍ଟ ହେଇଛି। ତ ଏବେ ଖାଇବା, ଏନ୍ଜୟ କରିବା। ଚାଲ।